ରାଜଧାନୀ ପୋଲିସର ଅପାରଗତା ପାଇଁ ସାରା ରାଜ୍ୟ କଳଙ୍କିତ ହୋଇଯାଇଛି। ଜାତୀୟ ଓ ଆନ୍ତର୍ଜାତିକ ସ୍ତରରେ ଓଡ଼ିଶାର ଭାବମୂର୍ତ୍ତି ମଳିନ ପଡ଼ିଯାଇଛି। ନୂଆ ବିଜେପି ସରକାର ବା ମୋହନ ସରକାରଙ୍କ ଛବି କଳା ହୋଇଯାଇଛି। ରାଜଧାନୀର ଭରତପୁର ଥାନାରେ ଘଟିଥିବା ଜଘନ୍ୟ କାଣ୍ଡ ବ୍ୟତୀତ ଫ୍ଲାଟରେ ପଶି ଗଣଦୁଷ୍କର୍ମ କରିବା ଭଳି ଘଟଣା ପୋଲିସ ଉପରେ ଥିବା ଭରସାକୁ ଭାଙ୍ଗି ଦେଇଛି। ରାଜଧାନୀରେ ବାରମ୍ବାର ଏପରି ଘଟଣା କମିଶନରେଟ ପୋଲିସକୁ ଅପାରଗ ସଜାଇ ଦେଇଛି। ଏହି ସ୍ଥିତିରେ ମୋହନ ସରକାର ପୋଲିସ କମିଶନର ଓ ଡେପୁଟି କମିଶନରଙ୍କୁ ବଦଳି କରିଦେଇଛନ୍ତି। ଏବେ ଦାୟିତ୍ୱ ନେଇଛନ୍ତି ନୂଆ କମିଶନର ଦେବଦତ୍ତ ସିଂ, ଡିସିପି ପିନାକ ମିଶ୍ର।
ଆପଣମାନଙ୍କ ମାଧ୍ୟମରେ ମୁଁ ଭୁବନେଶ୍ୱରର ସମସ୍ତ ସହରବାସୀଙ୍କୁ ଏବଂ ଗୁରୁଜନମାନଙ୍କୁ ନମସ୍କାର ଜଣାଉଛି। ପ୍ରଥମେ ମୋତେ ଏଇ ଦାୟିତ୍ୱ ସରକାର ଦେଇଛନ୍ତି, ତେଣୁ ସରକାରଙ୍କୁ ଏବଂ ଆମ ଡିପାର୍ଟମେଣ୍ଟକୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଆପଣମାନଙ୍କର ସହଯୋଗରେ ହିଁ ଆମେ ଗୋଟେ ଉତ୍ତମ ପୁଲିସ ସେବା ସମସ୍ତଙ୍କୁ ଯୋଗାଇ ଦେଇପାରିବୁ। ଯେଉଁ ସବୁ ଭଲ କାମ ହେଇଛି ଭୁବନେଶ୍ୱର ୟୁପିଡ଼ିରେ, ତାକୁ ଆଗେଇ ନେବା ଏବଂ ଆହୁରି ଯେଉଁଠି ଆହୁରି ଉତ୍ତମ ପୁଲିସ ସେବା ଯେମିତି ଯୋଗାଇ ଦେବା, ତାହା ପ୍ରତି ସେଟା ହିଁ ଆମର ପ୍ରଥମ ପ୍ରାଥମିକତା ଏବଂ ଆଭିମୁଖ୍ୟ। ଦଶହରା ପୂଜା କେମିତି ଏହି ସହରରେ ସୁରୁଖୁରୁରେ ସମାପ୍ତ ହେବ, ଲୋକେ ହର୍ଷ ଉଲ୍ଲାସର ସହିତ ଘରୁ ବାହାରି ପୂଜାଟାକୁ ଉପଭୋଗ କରିବେ, ସମସ୍ତେ କେମିତି ସମସ୍ତଙ୍କର ସୁରକ୍ଷା, ନିରାପତ୍ତା, ଧନଜୀବନର ନିରାପତ୍ତା କେମିତି ଠିକ୍ଠାକ୍ ଆଇନ ଶୃଙ୍ଖଳା ରହିବ ଏବଂ ଶୃଙ୍ଖଳିତ ଭାବରେ ଏହି ଶାରଦୀୟ ଦୁର୍ଗା ଉତ୍ସବ ପାଳନ କରାଯିବ, ସେଥିପ୍ରତି ଆମର ଯଥେଷ୍ଟ ପ୍ରିପାରେସନ୍ ଆଗରୁ ହେଇଛି ଏବଂ ଆଗକୁ ମଧ୍ୟ ଆମେ ଏଇଟା ଆମ ପ୍ରଥମ ଆହ୍ୱାନ ଏବଂ ଆମେ ଏନ୍ସିଓର କରିବୁ। ଆମେ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଆଶ୍ୱାସନା ଦେବାକୁ ଚାହୁଁଛି ଯେ ଆମ ତରଫରୁ ଆମେ ଆପ୍ରାଣ ପ୍ରଚେଷ୍ଟା କରିବୁ, କଠିନ ପରିଶ୍ରମ କରିବ। କମିଶନରେଟ୍ ପୋଲିସର ସମସ୍ତ ସଦସ୍ୟ କଠିନ ପରିଶ୍ରମ କରିବେ ଏବଂ ସମସ୍ତଙ୍କୁ ନେଇକି ଏହି ଶାରଦୀୟ ଦୁର୍ଗୋତ୍ସବ କେମିତି ସୁରୁଖୁରୁ ଭାବରେ ଏବଂ ହର୍ଷ ଉଲ୍ଲାସର ସହିତ ପାଳନ କରାଯିବ, ତାହା ଆମେ କରିବୁ। ଭୁବନେଶ୍ୱର ହେଉଛି ଆମର ରାଜଧାନୀ। ଏଇଠି ବିଭିନ୍ନ ସହରରୁ, ବିଭିନ୍ନ ଜାଗାରୁ ଲୋକ ଆସନ୍ତି। ଆପଣ ଯେଉଁ କହିଲେ, ପୂଜା ସମୟରେ କିଛି ଖଳ ପ୍ରକୃତିର ଲୋକ, କିଛି ଆଣ୍ଟି ସୋସିଆଲ ପ୍ରପର୍ଟି ଅଫେଣ୍ଡର୍ସ ବି ପୂଜାର ଭିଡ଼ର ଫାଇଦା ନେବା ପାଇଁ ଏଠିକୁ ଆସିଥାନ୍ତି। ଆପଣମାନେ ଜାଣିଛନ୍ତି ଯେ ଭୁବନେଶ୍ୱର ପୋଲିସର, ମୁଖ୍ୟତଃ ଭୁବନେଶ୍ୱର ୟୁପିଡ଼ିର ବହୁତ ଭଲ କାମ ହେଇଛି ପ୍ରପର୍ଟି ଡିଟେକ୍ସନ୍ ଆଉ ପ୍ରପର୍ଟି ଅଫେନ୍ସେସ୍ ପ୍ରିଭେନ୍ସନ୍ ଆଉ ପ୍ରପର୍ଟି ଅଫେନ୍ସେସ୍ ଡିଟେକ୍ସନ୍ ଉପରେ। ତତ୍ସଙ୍ଗେ ସଙ୍ଗେ ବହୁତ ବଡ଼ ବଡ଼ ଫେଷ୍ଟିଭାଲ୍ସ ଏବଂ ବହୁତ ବଡ଼ ବଡ଼ ପର୍ବପର୍ବାଣି ମଧ୍ୟ କମିଶନରେଟ୍ ପୋଲିସ ଅତି ସୁରୁଖୁରୁ ଭାବରେ ତାକୁ ସେଇ ଦାୟିତ୍ୱ ତୁଲେଇଛନ୍ତି। ତେଣୁ ଆମେ ସମସ୍ତେ ମିଶି ଏଇ ପୂଜାରେ ମଧ୍ୟ, ଏଇ ଦୁର୍ଗୋତ୍ସବରେ ମଧ୍ୟ ଆମେ ସୁଚାରୁ ରୂପେ ଦାୟିତ୍ୱ ତୁଲେଇବୁ ବୋଲିକରି ମୁଁ ଆଶା କରୁଛି।
ଏହି ଦୁଇ ଜଣ କାର୍ଯ୍ୟରେ ଯୋଗ ଦେବା ପରେ ରାଜଧାନୀବାସୀ ଏବଂ ଖୋଦ୍ ମୋହନ ସରକାରଙ୍କ ଆଶା ବଢ଼ିଯାଇଛି। ରାଜଧାନୀବାସୀ ଯେଉଁ ଅସୁରକ୍ଷିତ ଭାବନା ନେଇ ରହିଥିଲେ, ତାହା ଏମାନେ ଦୂର କରିପାରିବେ ତ? ପୋଲିସ ପୁଣି ଥରେ ଲୋକଙ୍କ ଆସ୍ଥା ପାଇବ ତ? କେବଳ ସେତିକି ନୁହେଁ, ମୋହନ ସରକାର ଯେଉଁ ବଦନାମ ହୋଇଛନ୍ତି, ସେଥିରୁ ମୁକୁଳାଇ ପାରିବେ ତ? ରାଜ୍ୟ ମୁଣ୍ଡରେ କଳଙ୍କ ବୋଳିଥିବା ଭରତପୁର ଥାନା ମାମଲାର ବାସ୍ତବତା ପଦାକୁ ଆଣିବା ହେଉଛି ଏବେ କମିଶନର ଓ ଡିସିପିଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ବାସ୍ତବରେ କିଏ ସତ କହୁଛି? ଆର୍ମି କ୍ୟାପ୍ଟେନ୍ ନା ତାଙ୍କ ବାନ୍ଧବୀ ନା ଭରତପୁର ଥାନା ପୋଲିସ? ସେଦିନ ରୋଡ ରୋମିଓମାନେ ଆର୍ମି କ୍ୟାପ୍ଟେନଙ୍କ ବାନ୍ଧବୀଙ୍କୁ ଦୁର୍ବ୍ୟବହାର କରିଥିଲେ ନା ମହିଳା ଜଣକ ସେମାନଙ୍କୁ ଦୁର୍ବ୍ୟବହାର କରିଥିଲେ? ଥାନାରେ ପହଞ୍ଚି ପୋଲିସକୁ ନ୍ୟାୟ ମାଗିବା ଆଳରେ ସେ ଦାଦାଗିରି କରିଥିଲେ ନା ପୋଲିସ ଦେଇଥିଲା ନିର୍ଯାତନା? ଏସବୁର ଉପଯୁକ୍ତ ତଦନ୍ତ ହେବା ଦରକାର। ଏହାର ତଦନ୍ତରେ ପୋଲିସ ନିରପେକ୍ଷ ରହିବା ଦରକାର। ସେଥିପାଇଁ ଡିସିପି ଏବଂ ସିପିଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ବାସ୍ତବ କଥା ସାମ୍ନାକୁ ନ ଆସିଲେ ରାଜ୍ୟ ଏବଂ ପୁରା ମହିଳା ସମୂହ ବଦନାମ ହେବେ। ତେଣୁ ଉଭୟ ସିପି ଓ ଡିସିପିଙ୍କ ପାଇଁ ଏହା ହେଉଛି ଅଗ୍ନିପରୀକ୍ଷା ସଦୃଶ। କେବଳ ସେତିକି ନୁହେଁ, ନିକଟରେ ବାଲିପାଟଣା ଥାନାରେ ଜଣେ ମହିଳାଙ୍କୁ ପୋଲିସ ଦୁର୍ବ୍ୟବହାର କରିବା ବି ପୋଲିସର ଛବିକୁ ବିଗାଡ଼ୁଛି। ଆପାର୍ଟମେଣ୍ଟ ଭିତରେ ରହିବା ବି ସୁରକ୍ଷିତ ହୋଇ ରହିନାହିଁ। ଆପାର୍ଟମେଣ୍ଟ ଭିତରେ ପଶି ମହିଳାଙ୍କୁ ଗଣଦୁଷ୍କର୍ମ କରାଯିବା ବି ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏପରି ଏକାଧିକ ଚ୍ୟାଲେଞ୍ଜ ଉଭୟ ସିପି ଏବଂ ଡିସିପିଙ୍କ ପାଇଁ ରହିଛି। ଏସବୁକୁ ସାମ୍ନା କରିବା ପାଇଁ ଉଭୟ ଲୋକଙ୍କ ସହଯୋଗ ଲୋଡ଼ିଛନ୍ତି। ଦେଖାଯାଉ, ନୂଆ ସିପି ଓ ଡିସିପି ତାଙ୍କ ଦକ୍ଷତା ବଳରେ ଲୋକଙ୍କ ଭରସା କେତେ ଦୂର ଜିତୁଛନ୍ତି ଓ ମୋହନ ସରକାରଙ୍କୁ କେତେ ଶୀଘ୍ର କଳଙ୍କମୁକ୍ତ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ।
ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।